ନମସ୍କାର। ନିର୍ବାଚନୀ ରଣନୀତିରେ ମାହିର ମୋଦି ଓ ଶାହ। ମହାରାଷ୍ଟ୍ର ଓ ହରିୟାଣା ପ୍ରଚାରକୁ ଦେଖିଲେ ମନେ ହେଉଛି, କଂଗ୍ରେସକୁ ଅଡୁଆରେ ପକାଇବା ପାଇଁ ବିଜେପି ପାଖରେ ପ୍ରସଙ୍ଗର ଅଭାବ ନାହିଁ। ତମାମ ବିକାଶ ଓ ବିଫଳତାର ପ୍ରସଙ୍ଗ ପଛକୁ ଚାଲିଯାଇ ପୁଣି ସାମ୍ନାକୁ ଆସିଛି ଜାତୀୟତା ପ୍ରସଙ୍ଗ, ଯାହାକୁ କାଉଣ୍ଟର କରିବା ପାଇଁ କଂଗ୍ରେସ ଅପ୍ରସ୍ତୁତ ଥିଲା ଭଳି ମନେ ହେଉଛି। ବିଜେପିର ଦାବି, ଭାରତର ଇତିହାସକୁ ଭୁଲ ଭାବେ ଲେଖାଯାଇଛି, ଏହାକୁ ବଦଳାଇବା ଦରକାର, ନୂଆ କରି ପୁଣି ଇତିହାସ ଲେଖାଯିବା ଉଚିତ। ସାବରକରକୁ ଇତିହାସରେ ଠିକ୍ ଭାବେ ଉପସ୍ଥାପନ କରାଯାଇ ନାହିଁ। କଂଗ୍ରେସ ଏହି ପ୍ରସଙ୍ଗରେ ଆକ୍ରମଣାତ୍ମକ ଆଭିମୁଖ୍ୟ ରଖିଥିବା ବେଳେ ପୁଣି ବଦଳି ଯାଇଛି ସ୍ୱର। ତେଣୁ କଂଗ୍ରେସକୁ ଘେରିବା ପାଇଁ ଇତିହାସ ଓ ସାବରକରକୁ ଆଗକୁ କରିଛି ଭାରତୀୟ ଜନତା ପାର୍ଟି। ଦେଖିବା ଆମର ସ୍ୱତନ୍ତ୍ର ଉପସ୍ଥାପନା, ବଦଳିବ ଇତିହାସ। ନିର୍ବାଚନ ଆସିଲେ ଜାତୀୟତାବାଦ ପ୍ରସଙ୍ଗକୁ ଜୋରଦାର କରିଥାଏ ବିଜେପି। ଏବେ ମହାରାଷ୍ଟ୍ର ଓ ହରିୟାଣା ନିର୍ବାଚନରେ ସମାନ ଧାରା ଆରମ୍ଭ ହୋଇଛି। ପ୍ରଚାର ପ୍ରାଥମିକ ପର୍ଯ୍ୟାୟରେ ମୋଦି ସରକାରଙ୍କ ପ୍ରଥମ ପାଳିର ଉପଲବ୍ଧିକୁ ସାମ୍ନାକୁ ଆଣୁଥିଲା ବିଜେପି। ହେଲେ ପୁଣି ବଦଳି ଯାଇଛି ପ୍ରଚାରର ମୁଦ୍ଦା। ଅବଶ୍ୟ ନିର୍ବାଚନୀ ସଭାରେ ନୁହେଁ, ଭିନ୍ନ ଏକ କାର୍ଯ୍ୟକ୍ରମରେ ଦେଶର ଇତିହାସକୁ ପୁଣି ଥରେ ଲେଖିବା ପାଇଁ ଆହ୍ୱାନ ଦେଇଛନ୍ତି ଅମିତ ଶାହ। ସାବରକରକୁ ନେଇ ନୂଆ ଇତିହାସ ଲେଖାଯିବା କଥା ଜୋର ଦେଇ କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ସାବରକରକୁ ମୁଦ୍ଦା କରି ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି।
एक अनुरोध करना चाहता हूं, अपील करना चाहता हूं कि हमारे देश के साम्राज्यों का इतिहास हम बनाएं, हमारे देश के हर क्षेत्र के उत्कृष्ट व्यक्तित्वों का जीवन चरित्र इतिहास का हिस्सा हम बनाएं।
ବିଜେପି ମୁହଁରେ ପୁଣି ଥରେ ଇତିହାସ ବଦଳାଇବାର କଥା, ଭାରତର ନୂଆ ଇତିହାସ ଲେଖିବାକୁ ଆହ୍ୱାନ। ଏଥର ନୂଆ ଇତିହାସ ଲେଖିବାକୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଅମିତ ଶାହ କହିଛନ୍ତି, ଇତିହାସକୁ ଭାରତୀୟଙ୍କ ଦୃଷ୍ଟିଭଙ୍ଗୀରେ ଦେଖିବାକୁ ପଡ଼ିବ। ଶାହ କହିଛନ୍ତି, ଯଦି 1857ରେ ବୀର ସାବରକର ପ୍ରଥମ ମୁକ୍ତି ଆନ୍ଦୋଳନ କରିନଥାନ୍ତେ, ତେବେ ଏହାକୁ କେବଳ ଏକ ବିଦ୍ରୋହ ବୋଲି ବିବେଚନା କରାଯାଇଥାନ୍ତା।
शायद वीर सावरकर न होते तो सन 57 की क्रांति भी इतिहास न बनती, उसको भी हम अंग्रेजों की दृष्टि से ही देखते। वीर सावरकर ने ही सन 57 की क्रांति को पहला स्वतंत्र संग्राम का नाम देने का काम किया। आज भी वरना हमारे बच्चे उसको विप्लव के नाम से जानते होते।
ଦୀର୍ଘ ସମୟ ହେଲା ବିଜେପି ଭାରତର ଇତିହାସ ବଦଳାଇବାକୁ ଦାବି କରିଆସୁଛି। ବିଜେପିର କହିବା ହେଲା, କିଛି ଏମିତି ବ୍ୟକ୍ତିତ୍ୱ ଅଛନ୍ତି ଯାହାକୁ ଇତିହାସରେ ଉଲ୍ଲେଖ କରାଯାଇ ନାହିଁ। ସେଥିପାଇଁ ବୀର ସାବରକରଙ୍କ କଥାକୁ ବାରମ୍ବାର ଉଲ୍ଲେଖ କରିଛି ଦଳ।
ଅମିତ ଶାହ କହିଛନ୍ତି ଯେ ବୀର ସାବରକର ହିଁ 1857ର କ୍ରାନ୍ତିକୁ ପ୍ରଥମ ମୁକ୍ତି ସଂଗ୍ରାମର ମାନ୍ୟତା ଦେଇଥିଲେ, ନଚେତ୍ ଆଜି ବି ପିଲାମାନେ ଏହାକୁ ଏକ ବିଦ୍ରୋହ ବୋଲି ବିଚାର କରୁଥାନ୍ତେ। ତେବେ ଏଥିପାଇଁ ଇଂରାଜୀ ଐତିହାସିକମାନଙ୍କୁ ଦୋଷ ଦେଇ ଲାଭ ନାହିଁ ବୋଲି ଶାହ କହିଛନ୍ତି। ବରଂ ଇଂରାଜୀ ଐତିହାସିକମାନଙ୍କ ଦୃଷ୍ଟିରେ ଦେଶକୁ ଦେଖିବା ଛାଡ଼ି ଆମକୁ ଭାରତୀୟଙ୍କ ଦୃଷ୍ଟିଭଙ୍ଗୀରେ ଇତିହାସକୁ ଆଉଥରେ ଲେଖିବାକୁ ପଡ଼ିବ ବୋଲି ସେ ଆହ୍ୱାନ ଦେଇଛନ୍ତି।
हम अपनी दृष्टि से अपने इतिहास को लिखने का काम करें। मुझे भरोसा है, क्योंकि हमारे लिखे हुए इतिहास में सत्य का तत्व है, वो जरूर लोकभोग्य होगा, वो जरूर पॉपुलर होगा।
ମହାରାଷ୍ଟ୍ରରେ ବିଧାନସଭା ନିର୍ବାଚନକୁ ସାମ୍ନା କରୁଥିବା ବିଜେପି ବୀର ସାବରକରକୁ ନେଇ ଏକ ବଡ଼ ଘୋଷଣା କରିଛି। ଦଳ କ୍ଷମତାକୁ ଆସିଲେ ବୀର ସାବରକରକୁ ଭାରତ ରତ୍ନ ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛି।
ବୀର ସାବରକରଙ୍କୁ ସ୍ୱାଧୀନତା ସଂଗ୍ରାମର ଅନ୍ୟତମ ହିରୋ ବୋଲି ବିଚାର କରିଆସୁଛି ବିଜେପି। ହେଲେ ଇତିହାସରେ ତାଙ୍କୁ ଭିନ୍ନ ଭାବରେ ଚିତ୍ରଣ କରାଯାଇଥିବା କହି ଆପତ୍ତି କରୁଛି। କାରଣ ଇତିହାସରେ ବୀର ସାବରକରଙ୍କୁ ଜଣେ ଏଭଳି ବ୍ୟକ୍ତି ଭାବରେ ଚିତ୍ରଣ କରାଯାଇଛି, ଯିଏ ପ୍ରଥମେ ବ୍ରିଟିଶ ଶାସନ ବିରୁଦ୍ଧରେ ମୁକ୍ତି ଆନ୍ଦୋଳନର ମଙ୍ଗ ଧରିଥିଲେ। ହେଲେ କଳାପାଣି ସଜା ହେବା ପରେ ସେ ଇଂରେଜମାନଙ୍କୁ ଭୁଲ ମାଗି ମୁକ୍ତି ଆନ୍ଦୋଳନରୁ ଦୂରେଇ ଗଲେ ବୋଲି ଇତିହାସରେ ବର୍ଣ୍ଣନା ରହିଛି। ଇତିହାସ ପୃଷ୍ଠାରେ କେତେକ ସ୍ଥାନରେ ଏଭଳି ଜଣେ ବୀର ଯୋଦ୍ଧାଙ୍କୁ ହିନ୍ଦୁ ମୁସଲମାନ ବିଭାଜନକାରୀ ଭାବରେ ମଧ୍ୟ ଦର୍ଶାଯାଇଛି, ଯାହାକୁ ବଦଳାଇବାକୁ ଚାହୁଁଛି ବିଜେପି।
जब शासन नहीं बदलता है तो इतिहास इसकी नोट नहीं लेता है। अपने इतिहास को संजोने की, अपने इतिहास को संवारने की, अपने इतिहास को फिर से रीराइट करने की जिम्मेदारी देश की होती है, जनता की होती है, देश के इतिहासकारों की होती है। कब तक हम अंग्रेजों को कोसते रहेंगे? हमारे साथ अन्याय हुआ, अन्याय, कौन रोक रहा है हमें लिखने से?
କେବଳ ଗୃହମନ୍ତ୍ରୀ ଅମିତ ଶାହ କାହିଁକି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ତାଙ୍କ ନିର୍ବାଚନୀ ପ୍ରଚାରରେ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି। ସାବରକରଙ୍କ ବିଚାରଧାରାରେ ପ୍ରଭାବିତ ହୋଇ ବିଜେପି ରାଷ୍ଟ୍ରବାଦକୁ ରାଷ୍ଟ୍ର ନିର୍ମାଣର ମୂଳମନ୍ତ୍ର କରିଥିବା କହିଛନ୍ତି ମୋଦି। କେଉଁମାନେ ଦଶକ ଦଶକ ଧରି ବାବା ସାହେବ ଆମ୍ବେଦକରଙ୍କୁ ଭାରତରତ୍ନ ପ୍ରଦାନ କରିନଥିଲେ ଓ କେଉଁମାନେ ସଭରକରଙ୍କୁ ପ୍ରତିଦିନ ଗାଳି ଦେଉଛନ୍ତି ବୋଲି ପ୍ରଶ୍ନ କରି ବିରୋଧୀ କଂଗ୍ରେସକୁ ସମାଲୋଚନା କରିଛନ୍ତି ମୋଦି।
ये वो लोग हैं जिन्होंने बाबा साहब आम्बेडकर का कदम कदम पर अपमान किया, उनको दशकों तक भारत रत्न से वंचित रखा। ये वो लोग हैं जो वीर सावरकर को आए दिन गालियां देते हैं, उनका अपमान करते हैं। भाइयों और बहनों, जम्मू कश्मीर और लद्दाख में बाबा साहब आम्बेडकर के संविधान को पूरी तरह लागू करने के प्रयासों के विरोध के पीछे भी ऐसे ही लोगों की दुर्भावना है।
ପୂର୍ବରୁ ମଧ୍ୟ ବିଜେପି ଇତିହାସ ବଦଳାଇବାକୁ ଆହ୍ୱାନ ଦେଇଛି। 2017ରେ ଯେତେବେଳେ କର୍ଣ୍ଣାଟକ ସରକାର ଟିପୁ ସୁଲତାନର ଜୟନ୍ତୀ ପାଇଁ ପ୍ରସ୍ତୁତି କରୁଥିଲେ, ସେ ସମୟରେ ବିଜେପିର କୈଳାସ ବିଜୟବର୍ଗୀୟ ଟିପୁ ସୁଲତାନଙ୍କୁ ନେଇ କହିଥିଲେ, ସେ ଏଭଳି ଚରିତ୍ର ଯାହାକୁ ନେଇ ବିତର୍କ ହେବା ଉଚିତ। Bureau report, Kanak news. ସବୁଠାରୁ ବଡ଼ କଥା ହେଉଛି, ବିଜେପି ସାବରକରକୁ ନେଇ ଆକ୍ରମଣ ଜୋରଦାର କରିଛି। ମୁକ୍ତି ସଂଗ୍ରାମର ଏହି ମହାନ ଯୋଦ୍ଧାଙ୍କୁ ଭାରତ ରତ୍ନ ପ୍ରଦାନ ପାଇଁ ପ୍ରତିଶ୍ରୁତି ଦେଉଛି। ହେଲେ କଂଗ୍ରେସ ଏହି ପ୍ରସଙ୍ଗରେ ଦ୍ୱନ୍ଦ୍ୱରେ ଥିଲା ଭଳି ମନେ ହେଉଛି, କାରଣ ପ୍ରଥମେ ଗରମ ଓ ପରେ ନରମ ମନୋଭାବ ପୋଷଣ କରିଛନ୍ତି ଦଳର ନେତା। କେହି କେହି ସାବରକରକୁ ଗାନ୍ଧୀଙ୍କ ହତ୍ୟା ଷଡ଼ଯନ୍ତ୍ରରେ ସମ୍ପୃକ୍ତ ବୋଲି କହୁଥିବା ବେଳେ ମନମୋହନ ସିଂ କହିଛନ୍ତି ଯେ ଇନ୍ଦିରା ଗାନ୍ଧୀଙ୍କ ସମୟରେ ତାଙ୍କ ନାଁରେ ଜାରି ହୋଇଥିଲା ଡାକ ଟିକଟ।
ନିର୍ବାଚନ ଆସିଲେ ଦେଶଭକ୍ତି ପ୍ରସଙ୍ଗକୁ ଜୋରଦାର କରେ ବିଜେପି। କିଏ ଦେଶଭକ୍ତ, କିଏ ଦେଶଦ୍ରୋହୀ, ଏନେଇ ବିରୋଧୀ କଂଗ୍ରେସକୁ କାଠଗଡ଼ାରେ ଛିଡ଼ା କରେ। ଏବେ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ଥିବାରୁ ବୀର ସାବରକରକୁ ସାମ୍ନାକୁ ଆଣି ବିଜେପି କରିଛି ମୁଦ୍ଦା।
ମହାରାଷ୍ଟ୍ରରେ ନିର୍ବାଚନୀ ମୁଦ୍ଦା ସାବରକର, ଭାରତରତ୍ନ ପ୍ରଦାନ ପାଇଁ ବିଜେପିର ଦାବି। କଣ କରିବ କଂଗ୍ରେସର କନଫ୍ୟୁଜନ?
ये वो लोग हैं जिन्होंने बाबा साहब आम्बेडकर का कदम कदम पर अपमान किया, उनको दशकों तक भारत रत्न से वंचित रखा। ये वो लोग हैं जो वीर सावरकर को आए दिन गालियां देते हैं, उनका अपमान करते हैं।
As far as Savarkar is concerned, you would recall that Indira Gandhi had issued a postal stamp in commemorating Savarkar ji. So we are not against Savarkar ji, but the question is, we are not in favor of the Hindutva ideology that Savarkar ji patronized and stood for.
ମହାରାଷ୍ଟ୍ରରେ ଭାରତୀୟ ଜନତା ପାର୍ଟିର କ୍ଷମତା ବଜାୟ ରଖିବା ପାଇଁ ତମାମ ରଣକୌଶଳ ଭିତରେ ଏକ ଏମିତି ମୁଦ୍ଦା ସାମ୍ନାକୁ ଆସିଛି, ଯାହା ପୁରା ରାଜନୈତିକ ପ୍ରଚାରକୁ ହାଇଜାକ୍ କରିନେଇଥିବା ଅନୁମାନ କରାଯାଉଛି। ବିନାୟକ ଦାମୋଦର ଦାସ ସାବରକର ଓରଫ ବୀର ସାବରକରଙ୍କୁ ଭାରତରତ୍ନ ପ୍ରଦାନ ପାଇଁ ଦାବି କରିଛି ବିଜେପି। ଏପରିକି ଦଳର ନିର୍ବାଚନୀ ଇସ୍ତାହାରରେ ଏ ସମ୍ପର୍କରେ ପ୍ରତିଶ୍ରୁତି ଦିଆଯାଇଛି। ତେବେ ଏଭଳି ନିର୍ବାଚନୀ ପ୍ରତିଶ୍ରୁତି ଆସିବା ପରେ ଆକ୍ରମଣାତ୍ମକ ହୋଇଉଠିଥିଲା କଂଗ୍ରେସ। ଏପରିକି ସାବରକରଙ୍କୁ ଗାନ୍ଧିଜୀଙ୍କ ହତ୍ୟା ଅଭିଯୁକ୍ତ ବୋଲି ମଧ୍ୟ କହିବାକୁ ପଛାଇଲା ନାହିଁ। କିନ୍ତୁ ଗୁରୁବାର ଅଚାନକ ବଦଳିଯାଇଛି କଂଗ୍ରେସ ଦଳର ଆଭିମୁଖ୍ୟ, ଯେତେବେଳେ ସାବରକରଙ୍କୁ ନେଇ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ବୟାନ ଆସିଛି। ମନମୋହନ କହିଛନ୍ତି, ଇନ୍ଦିରା ଗାନ୍ଧୀଙ୍କ ସରକାର ସାବରକରଙ୍କ ନାଁରେ ଡାକଟିକଟ ଜାରି କରିଥିଲେ।
As far as Savarkar is concerned, you would recall that Indira Gandhi had issued a postal stamp in commemorating Savarkar ji.
ସାବରକରଙ୍କ ପ୍ରସଙ୍ଗରେ ପ୍ରଥମେ ଆକ୍ରାମକ ଓ ପରେ ନରମ ଆଭିମୁଖ୍ୟ ପଛରେ କାରଣ କ'ଣ? ସାବରକରଙ୍କୁ ନେଇ ଦଳ ଦ୍ୱନ୍ଦ୍ୱରେ ରହିଛି ନା ଏହା କଂଗ୍ରେସର ଏକ ସୁଚିନ୍ତିତ ରଣନୀତି?
କଂଗ୍ରେସର କନଫ୍ୟୁଜନ ନେଇ ଏଇଥିପାଇଁ ପ୍ରଶ୍ନ ଉଠୁଛି, କାରଣ ଯେତେବେଳେ ସାବରକରକୁ ଭାରତ ରତ୍ନ ଦେବା ପାଇଁ ବିଜେପି ଦାବି କରୁଛି, ସେତେବେଳେ କଂଗ୍ରେସ ନେତା ସାମ୍ବାଦିକ ସମ୍ମିଳନୀ କରି କହୁଛନ୍ତି ଏ ଦେଶକୁ କେବଳ ଭଗବାନ ହିଁ ବଞ୍ଚାଇ ପାରିବେ।
I would like to ask a counter question. Why Mr. Savarkar? Why not Mr. Godse? Why not Mr. Godse? After all, Mr. Savarkar was only accused in the assassination of Mahatma Gandhi. Mr. Godse was convicted. So therefore, in the 150th year of Mahatma Gandhi's birth, if the NDA BJP government is going to honor somebody who was tried in Mahatma Gandhi's assassination trial.
वीर सावरकर जी के जीवन के दो पहलू हैं। पहला तो बहुत ही उल्लेखनीय है, जहां उन्होंने आज़ादी की लड़ाई में भाग लिया। दूसरा पहलू है जब उन्होंने माफ़ी मांगकर वो वापस लौट कर आए। दोनों पहलू पर भी हम लोगों को विचार करना चाहिए और ये भी नहीं भूलना चाहिए कि महात्मा गांधी की हत्या में षड्यंत्र में उनका नाम भी दर्ज हुआ था।
ସାବରକରଙ୍କୁ ନେଇ କଂଗ୍ରେସ ବିଚଳିତ ହୋଇପଡ଼ିଥିବାରୁ ଏହି ସୁଯୋଗକୁ ଅବସରରେ ପରିଣତ କଲେ ପ୍ରଧାନମନ୍ତ୍ରୀ ମୋଦି। ନିର୍ବାଚନୀ ସଭାରେ କଂଗ୍ରେସକୁ ଘେରିଲେ ପ୍ରଧାନମନ୍ତ୍ରୀ ଏବଂ କହିଲେ, ବୀର ସାବରକରଙ୍କ ସଂସ୍କାରରୁ ବିଜେପି ରାଷ୍ଟ୍ରବାଦକୁ ରାଷ୍ଟ୍ର ନିର୍ମାଣରେ ନିରନ୍ତର ପ୍ରୟୋଗ କରୁଛି। ଗୋଟିଏ ପଟେ ସେ ସାବରକରଙ୍କ ସଂସ୍କାର ଗଣାଇଥିଲେ ତ ଅନ୍ୟପଟେ କଂଗ୍ରେସ ହିଁ ବାବା ସାହେବ ଆମ୍ବେଦକରଙ୍କ ଅପମାନ କରିଥିବା ଅଭିଯୋଗ ବାଢ଼ିଲେ।
ये वो लोग हैं जिन्होंने बाबा साहब आम्बेडकर का कदम कदम पर अपमान किया, उनको दशकों तक भारत रत्न से वंचित रखा। ये वो लोग हैं जो वीर सावरकर को आए दिन गालियां देते हैं, उनका अपमान करते हैं।
ସାବରକରଙ୍କୁ ନେଇ ବିଜେପି ଓ କଂଗ୍ରେସ ଭିତରେ ନିର୍ବାଚନୀ ଲଢ଼େଇ ଚାଲିଥିବା ବେଳେ ସାମ୍ନାକୁ ଆସିଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ଆଉ ସାବରକରଙ୍କୁ ନେଇ ମନମୋହନଙ୍କ ନରମ ଆଭିମୁଖ୍ୟ ପୁରା ଖେଳ ବଦଳାଇଦେଲା। ଗୁରୁବାର ଏକ ସାମ୍ବାଦିକ ସମ୍ମିଳନୀ କରି ମନମୋହନ କହିଲେ ଯେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ସାବରକରଙ୍କ ନାଁରେ ପୋଷ୍ଟାଲ ଷ୍ଟାମ୍ପ ଜାରି କରିଥିଲେ। ଅବଶ୍ୟ ସାବରକରଙ୍କ ଅତି ହିନ୍ଦୁତ୍ୱ ବିଚାରଧାରାକୁ କଂଗ୍ରେସ ବିରୋଧ କରୁଛି ବୋଲି ସେ ମତ ରଖିଥିଲେ।
As far as Savarkar is concerned, you would recall that Indira Gandhi had issued a postal stamp in commemorating Savarkar ji. So we are not against Savarkar ji, but the question is, we are not in favor of the Hindutva ideology that Savarkar ji patronized and stood for.
ସାବରକରଙ୍କୁ ନେଇ କଂଗ୍ରେସ ଦ୍ୱନ୍ଦ୍ୱରେ ଥିଲାବେଳେ ଦଳର ଅଡୁଆ ବଢ଼ାଇଛି ଇନ୍ଦିରା ଗାନ୍ଧୀଙ୍କ ଏକ ଚିଠି। ସାବରକର ଟ୍ରଷ୍ଟକୁ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଏହି ଚିଠି ଲେଖି ଭାରତର ମୁକ୍ତି ଆନ୍ଦୋଳନରେ ସାବରକରଙ୍କ ଯୋଗଦାନକୁ ପ୍ରଶଂସା କରିଛନ୍ତି। ବାସ୍, ଏହା ପରଠାରୁ କଂଗ୍ରେସ ଏମିତି ଦ୍ୱିଧାରେ ଫସିଯାଇଛି ଯେ ସେଠାରୁ ବାହାରି ଆସିବା ମୁସ୍କିଲ ହୋଇପଡ଼ିଛି। ସାବରକରଙ୍କୁ ଗାନ୍ଧିଜୀଙ୍କ ହତ୍ୟା ଷଡ଼ଯନ୍ତ୍ରକାରୀ ବୋଲି ଦର୍ଶାଇବାକୁ ଚେଷ୍ଟା କରୁଥିବା କଂଗ୍ରେସ ନେତାଙ୍କ ମୁହଁରେ ତାଲା ପକାଇ ଦେଇଛି ଏହି ଚିଠି। Bureau report, Kanak news.
କିଛିଦିନ ତଳେ ଇତିହାସର ପୁନର୍ଲିଖନ ପାଇଁ ଯୁକ୍ତି ବାଢ଼ିଥିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। କେନ୍ଦ୍ରମନ୍ତ୍ରୀଙ୍କ ଯୁକ୍ତି ହେଲା, ବର୍ଷ ବର୍ଷ ଧରି ଆମକୁ ଭୁଲ ଇତିହାସ ପଢ଼ାଯାଉଛି, ତେଣୁ ଏହାର ପୁନର୍ଲିଖନ ହେବା ଜରୁରୀ। ପ୍ରତାପ ଷଡ଼ଙ୍ଗୀ ଏହି ବୟାନ ନୂଆ ବିବାଦ ତାଙ୍କର ସୃଷ୍ଟି କରିଥିଲା। କେନ୍ଦ୍ରମନ୍ତ୍ରୀଙ୍କ ବୟାନ ଉପରେ ପ୍ରତିକ୍ରିୟା ରଖି କଂଗ୍ରେସ ବିଧାୟକ ପ୍ରଶ୍ନ କରିଥିଲେ, ମୋଦି ଓ ଶାହାଙ୍କ ଇତିହାସ ଲେଖିବାକୁ ଚାହୁଁଛି କି ଭାରତୀୟ ଜନତା ପାର୍ଟି? ଅନ୍ୟପଟେ ବିଜେଡିର ଯୁକ୍ତି, ଇତିହାସ ସବୁବେଳେ ଇତିହାସ।
ଇତିହାସ ପୁନର୍ଲିଖନ ଯେତେ ଶୀଘ୍ର ହେବ ସେତେ ମଙ୍ଗଳ, ଦି ସୁନର ଦି ବେଟର। ନହେଲେ ଜାତିକୁ ବଞ୍ଚିବା କଷ୍ଟ। ଗୋଟେ ଭୁଲ ଇତିହାସ ପଢ଼ାଯାଉଛି ଏବଂ ଲୋକମାନଙ୍କୁ ମାନେ ଭୀରୁ କରିବା ପାଇଁ ଚେଷ୍ଟା ଚାଲିଛି।
ଇତିହାସର ହେଉ ପୁନର୍ଲିଖନ, ପିଲାଙ୍କୁ ପଢ଼ାଯାଉଛି ଭୁଲ ଇତିହାସ, ଏକଥା ଆମେ କହୁନୁ, ଏଭଳି କିଛି ମନ୍ତବ୍ୟ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ମନ୍ତ୍ରୀଙ୍କ ଯୁକ୍ତି ହେଉଛି, ଭାରତୀୟ ଇତିହାସ ଭାରତୀୟ ଆକ୍ରମଣକାରୀଙ୍କ ଦ୍ୱାରା ଲେଖାଯାଇଛି, ଆଉ ଏଥିରେ ଭାରତୀୟମାନଙ୍କ ଦେଶପ୍ରେମ ଓ ଗୌରବ ଭାବକୁ ସମାପ୍ତ କରିବାକୁ ଚେଷ୍ଟା ହୋଇଛି। ତେଣୁ ଏଭଳି ଇତିହାସକୁ ଯେତେ ଶୀଘ୍ର ହଟାଯିବ ସେତେ ଭଲ ବୋଲି କହିଛନ୍ତି ପ୍ରତାପ ଷଡ଼ଙ୍ଗୀ।
ଯେ ଭାରତବର୍ଷର ଇତିହାସକୁ ଭ୍ରମାତ୍ମକ ରୀତିରେ ବିଦେଶୀ ଆକ୍ରାନ୍ତମାନଙ୍କ ଦ୍ୱାରା ରଚନା କରାଯାଇଛି, ଭାରତୀୟମାନଙ୍କର ଦେଶପ୍ରେମ ଗୌରବ ଭାବକୁ ସମାପ୍ତ କରିବା ପାଇଁ। ତାକୁ ଯେତେ ଶୀଘ୍ର ହଟାଯିବ ସେତେ ମଙ୍ଗଳ। ଏଥିରେ ଯେମିତି ହିନ୍ଦୁ ଶିଖଙ୍କ ଭିତରେ ଭିନ୍ନତା କରିବା ପାଇଁ ଚେଷ୍ଟା କରାଯାଇଛି, ଉତ୍ତର ଭାରତୀୟ ଦକ୍ଷିଣ ଭାରତୀୟ ଭାଷା ଭିତରେ ଭିନ୍ନତା କରିବା ପାଇଁ ଚେଷ୍ଟା କରାଯାଇଛି, ଏସବୁ ଭୁଲ କଥା, ଭ୍ରମାତ୍ମକ କଳ୍ପନା। ସାରା ଭାରତୀୟ ଭାଷା ଏବଂ ବିଦେଶୀ ଭାଷା ସଂସ୍କୃତ ଉପରେ ଆଧାରିତ। ଦକ୍ଷିଣ ଭାରତୀୟ ଉତ୍ତର ଭାରତୀୟ ଭାଷା ଭିତରେ ବି ସମାନତାର ସଂଯୋଜନା ହେଉଛି ସଂସ୍କୃତ ଭାଷା।
ଉତ୍ତର ଭାରତୀୟ, ଦକ୍ଷିଣ ଭାରତୀୟ, ହିନ୍ଦୁ, ଶିଖ ଓ ଆଦିବାସୀ ଅଣଆଦିବାସୀଙ୍କ ଭିତରେ ଭିନ୍ନତା ସୃଷ୍ଟି କରିବା ପାଇଁ ଚେଷ୍ଟା କରାଯାଇଛି ବୋଲି କହିଛନ୍ତି ପ୍ରତାପ ଷଡ଼ଙ୍ଗୀ। ତେବେ କେନ୍ଦ୍ରମନ୍ତ୍ରୀଙ୍କ ଇତିହାସର ପୁନର୍ଲିଖନ ଯୁକ୍ତିକୁ କଡ଼ା ଭାଷାରେ ସମାଲୋଚନା କରିଛି କଂଗ୍ରେସ।
କିଛି ନା କିଛି ନା, ଯଦି ସିଏ ଲେଖିବେ ତାହେଲେ ମୋଦିଙ୍କ ଉପରେ ଆଉ ବାଜପେୟୀଙ୍କ ଉପରେ, ଏ ଯେଉଁ ଶାହା ଜିଅନ୍ତା ଲୋକ ଗୁଡ଼ାଙ୍କୁ ମାରିଥିଲେ, ପୁରା ଲୁଣ୍ଠନ କରି ଭାରତବର୍ଷକୁ ପଇସା ଗୁଡ଼ା କମେଇଛନ୍ତି, ତାଙ୍କରି ଇତିହାସ ସେ ଲେଖିବେ।
ଡିବେଟେବଲ୍ ଥିଙ୍ଗ, କିଏ କାହା ଆଭିମୁଖ୍ୟରୁ କହୁଛନ୍ତି, କିନ୍ତୁ ଇତିହାସ ହେଉଛି ଇତିହାସ। ତେଣୁ ଇତିହାସରେ ଅନେକ କଥା ରହିପାରି ନାହିଁ, ତେଣୁ ତାକୁ ସବୁ ଆନାଲିସିସ୍ କରିକି ଗବେଷଣା କରିକିରି ପ୍ରକୃତ ଯାହା ଇତିହାସ ଯେଉଁଗୁଡ଼ିକ ଛାଡ଼ି ଯାଇଛନ୍ତି ତାକୁ ଲେଖାଯିବା ଉଚିତ।
ରାଜନୀତିର ଏହି ବୟାନବାଜି ଭିତରେ ଶିକ୍ଷାବିତ୍ ରଖିଛନ୍ତି ଭିନ୍ନ ମତ। ପ୍ରୀତିଶ ଆଚାର୍ଯ୍ୟ କହିଛନ୍ତି, ଇତିହାସ ବହି ଗୋଟିଏ ନଥାଏ, ଭାରତର ଇତିହାସକୁ ନେଇ ଅନେକ ବହି ରହିଛି। କେଉଁ ବହିରେ ଭ୍ରମାନ୍ତକ ତଥ୍ୟ ଅଛି ତାହା ସ୍ପଷ୍ଟ କରିବା ଆବଶ୍ୟକ।
ଇତିହାସ ବହି ଗୋଟାଏ ନଥାଏ, ଯେମିତି ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ବ୍ୟକ୍ତି ଇତିହାସ ବହି ଲେଖିଥାନ୍ତି। ତେଣୁ ଆମେ ଇଏ ଭାବି ନେବା ଭୁଲ ହେବ ଯେ ଇତିହାସ ବହି ଗୋଟାଏ ଆଉ ସେଇ ଇତିହାସ ବହିରେ ଭ୍ରମାତ୍ମକତା ରହିଛି। କେଉଁ ନିର୍ଦ୍ଦିଷ୍ଟ ଇତିହାସ ବହିରେ ଭ୍ରମାତ୍ମକତା ରହିଛି ସେଟା ସେ ଦୃଷ୍ଟିକୁ ଆଣିବା କଥା।
ବିଜେପି ନେତାଙ୍କ ମୁହଁରୁ ଇତିହାସକୁ ନେଇ ଆପତ୍ତି ଏବେକାର ନୁହେଁ। ବିଭିନ୍ନ ସମୟରେ ସମାନ ଢଙ୍ଗରେ ଭାରତୀୟ ଇତିହାସକୁ ନେଇ ପ୍ରଶ୍ନ କରିଆସିଛି ଭାରତୀୟ ଜନତା ପାର୍ଟି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ଭବାନୀ ପ୍ରସାଦ ଦାସ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
2019 ସାଧାରଣ ନିର୍ବାଚନ ପୂର୍ବରୁ ମୋଦି ସରକାରଙ୍କ ପାଖରେ ବଡ଼ ପ୍ରସଙ୍ଗ ଥିଲା ପାକିସ୍ତାନ। କିଭଳି ପାକିସ୍ତାନ ମାଟିରେ ପଶି ଆତଙ୍କବାଦୀ ଶିବିରକୁ ଧ୍ୱଂସ କଲା ଭାରତୀୟ ବାୟୁସେନା, ତାକୁ ଜୋରଦାର ପ୍ରଚାର ପ୍ରସାର କଲା ବିଜେପି। ମୋଦିଙ୍କ ଦୃଢ଼ ନେତୃତ୍ୱ ଯୋଗୁଁ ଶତ୍ରୁକୁ ସାବାଡ଼ କରିବାର ଏହି ପଦକ୍ଷେପ ସମ୍ଭବ ହେଲା ବୋଲି ଦାବି କଲା ଦଳ, ଯାହାର ଫାଇଦା ବି ବିଜେପିକୁ ମିଳିଲା। ଏବେ ପ୍ରଶ୍ନ ଉଠୁଛି, ଆଗକୁ ଥିବା ବିଧାନସଭା ନିର୍ବାଚନରେ ପ୍ରଭାବ ପକାଇବାକୁ ଜାତୀୟତା ପ୍ରସଙ୍ଗକୁ ପୁଣି ସାମ୍ନାକୁ ଆଣିଛି କି ବିଜେପି?
मोदी जी ने सर्जिकल स्ट्राइक करी, उरी में मारे गए जवानों का बदला लिया, पाकिस्तान के घर में घुसकर आतंकवादियों के पुर्जे उड़ा दिए। अच्छा किया बुरा किया बताओ भाई।
ବିଜେପିକୁ ସାଧାରଣ ନିର୍ବାଚନ ଜିତାଇବାରେ ଯଦି ବଡ଼ ଭୂମିକା ନେଇଥିଲା ପାକିସ୍ତାନରେ ବାୟୁସେନାର ସର୍ଜିକାଲ ଷ୍ଟ୍ରାଇକ୍, ଏବେ ହରିୟାଣା ଓ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ଜିତାଇବ କି କାଶ୍ମୀର?
आजादी के 70 साल से कितने लोग आए, कितने लोग गए, कितनी पार्टी आई, कितनी पार्टियां गई, किसी ने कश्मीर को भारत के साथ एक अटूट रिश्ता बनाने का काम नहीं किया।
ମୋଦି ସରକାରଙ୍କ ଗୋଟିଏ ବଡ଼ ନିଷ୍ପତ୍ତି ବିଜେପିକୁ ନିର୍ବାଚନ ଜିତାଇବାରେ ପ୍ରମୁଖ ପ୍ରସଙ୍ଗ ପାଲଟି ଯାଇଥାଏ। ଅଲଗା ଭାବରେ କହିଲେ ଏହାକୁ ପ୍ରସଙ୍ଗ କରି ବିରୋଧୀଙ୍କୁ ମାତ୍ ଦେବାରେ ବିଜେପି ରଣନୀତି ବନାଇବାକୁ ସମର୍ଥ ହୋଇଥାଏ, ଯେଉଁଥିପାଇଁ ହରିୟାଣାରେ ଦଳୀୟ କର୍ମୀଙ୍କୁ ଦିଶାନିର୍ଦ୍ଦେଶ କରିଛନ୍ତି ବିଜେପି ଚାଣକ୍ୟ ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ।
मित्रों, ये कांग्रेस पार्टी 370 हटाने का विरोध कर रही है और भारतीय जनता पार्टी ने 370 को हटा दिया।
କେଉଁ ଆଧାରରେ ଦଳ ନିର୍ବାଚନ ଲଢ଼ିବ, କେଉଁ ପ୍ରସଙ୍ଗରେ ଲୋକଙ୍କୁ ଭୋଟ ମାଗିବ, ତାହା ସ୍ପଷ୍ଟ କରିଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ସଭାପତି।
हरियाणा में जब कांग्रेस की सरकार होती थी तभी धान चावल पूरा खरीदा नहीं जाता था। मनोहर सरकार ने धान, चावल, आलू, टमाटर सब में समर्थन मूल्य देने का काम किया।
ଜମ୍ମୁ କାଶ୍ମୀରରେ ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି, କଂଗ୍ରେସର ପରିବାର ରାଜନୀତି ବିରୋଧରେ ପ୍ରଚାର, ବିରୋଧୀଙ୍କ ଜାତିବାଦ ବିରୋଧରେ ଲଢ଼େଇ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ବିରୋଧରେ କ୍ୟାମ୍ପେନ୍।
मित्रों, कांग्रेस पार्टी देश का हित और देश का भला सोचने की जगह एक परिवार के भले में पड़ी।
ଗୋଟିଏ ନିର୍ବାଚନ ଲଢ଼ିବା ପୂର୍ବରୁ କେଉଁ ପ୍ରସଙ୍ଗରେ ଲୋକଙ୍କୁ ଭୋଟ ମାଗିବେ ଏବଂ ବିରୋଧୀଙ୍କୁ କେମିତି କାଉଣ୍ଟର କରିବେ, ଏହା ନିର୍ଦ୍ଧାରଣ କରିଥାନ୍ତି ଦଳୀୟ ନେତୃତ୍ୱ। ଆଉ ଭାରତୀୟ ଜନତା ପାର୍ଟିର ସର୍ବମାନ୍ୟ ନେତା ହିସାବରେ ଅମିତ ଶାହ ଏହି ଦାୟିତ୍ୱ ତୁଲାଇଛନ୍ତି। ଆଗାମୀ ବିଧାନସଭା ନିର୍ବାଚନକୁ କେଉଁ ପ୍ରସଙ୍ଗ ଭିତ୍ତିରେ ଲଢ଼ାଯିବ, ସେ ନେଇ ଦିଗ ନିର୍ଦ୍ଧାରଣ କରିଛନ୍ତି।
राहुल जी, हमें जितनी गाली देनी है दो, मुझे दो, मोदी जी को दो, मेरी पार्टी को दो, हमारे सांसद को दो, विधायकों को दो, हमें कोई आपत्ति नहीं है, आपकी 1000 गालियां खा लेंगे, मगर भारत माता के खिलाफ वो जो बोलेगा, ये भाजपा की सरकार है, उसकी जगह जेल की सलाखों के पीछे।
ମୋଦି ସରକାର ତାଙ୍କ ଦ୍ୱିତୀୟ ପାଳିରେ ଜାମ୍ମୁ କାଶ୍ମୀର ବିକାଶରେ ବାଧକ ସାଜିଥିବା ଧାରା 370କୁ ଉଚ୍ଛେଦ କରି ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଏହି ନିଷ୍ପତ୍ତି ପାକିସ୍ତାନର ନିଦ ହଜାଇ ଦେଇଥିବା ବେଳେ ବିଶ୍ୱ ସମୁଦାୟରେ ପାକିସ୍ତାନକୁ ଏକଘରିକିଆ କରିଦେଇଛି ଭାରତ।
मोदी जी ने धारा 370 हटाकर पाकिस्तान को चारों खाने चित कर दिया।
କିନ୍ତୁ ଏ ପ୍ରସଙ୍ଗରେ କଂଗ୍ରେସର ଆଭିମୁଖ୍ୟ ସ୍ପଷ୍ଟ ନୁହେଁ। ତେଣୁ କଂଗ୍ରେସକୁ କାଶ୍ମୀର ବିରୋଧୀ କହି ପ୍ରଚାରକୁ ଜୋରଦାର କରିବା ଦିଗରେ ଦଳୀୟ ନେତା ଓ କର୍ମୀଙ୍କୁ ସଂକେତ ଦେଇଛନ୍ତି ଅମିତ ଶାହ।
मनोहर जी ने काम किया हरियाणा को भ्रष्टाचार मुक्त करने का। पहले क्या था? चौटाला जाएंगे, हुड्डा आएंगे, हुड्डा जाएंगे, चौटाला आएंगे, चौटाला जाएंगे, हुड्डा आएंगे, हुड्डा जाएंगे, चौटाला जाएंगे।
ହରିୟାଣାରେ କଂଗ୍ରେସର ମୁଖ୍ୟମନ୍ତ୍ରୀ ଚେହେରା ଭୂପିନ୍ଦର ସିଂ ହୁଡ୍ଡା। ଆଉ ଉଭୟ କଂଗ୍ରେସ ଓ ଭୂପିନ୍ଦର ସିଂ ହୁଡ୍ଡାଙ୍କ ପରିବାର ରାଜନୀତିକୁ କାଉଣ୍ଟର କରିବା ଲାଗି ଆହ୍ୱାନ ଦେଇଛନ୍ତି ଅମିତ ଶାହ। ଗଣତନ୍ତ୍ରରେ ପରିବାର ରାଜନୀତିର ସ୍ଥାନ ନାହିଁ। ହେଲେ କଂଗ୍ରେସରେ ରାଜୀବ ଓ ସୋନିଆଙ୍କ ପରେ ରାହୁଲ ଗାନ୍ଧୀଙ୍କୁ କ୍ଷମତା ମିଳିଲା। ହରିୟାଣାରେ ବର୍ଷ ବର୍ଷ ଧରି ହୁଡା ପରିବାର ହାତରେ କ୍ଷମତା ସମର୍ପି ନ ଦେବାକୁ ଅପିଲ କରିଛନ୍ତି ଅମିତ ଶାହ।
तो गुंडई आती थी, आती थी या नहीं आती थी? और हुड्डा आते थे तो जमीन किसानों की बिल्डरों को दे देते थे, दे देते थे या नहीं दे देते थे? आपने मनोहर सरकार बनाई, कमल की सरकार बनाई, मोदी की सरकार बनाई, ना गुंडई आई ना भ्रष्टाचार आया, विकास को लाने का काम भारतीय जनता पार्टी।
ଅମିତ ଶାହଙ୍କ ଅଭିଯୋଗ, ହରିୟାଣାରେ ଜାଟ ଓ ଅଣଜାଟକୁ ନେଇ ରାଜନୀତି ହୋଇଆସିଛି। ହେଲେ ମନୋହରଲାଲ ଖଟ୍ଟରଙ୍କ ନେତୃତ୍ୱରେ ବିଜେପି ସରକାର ଏହି ଧାରାକୁ ଭାଙ୍ଗିଛନ୍ତି। ଜାତି ଆଧାରରେ ରାଜନୀତି କଂଗ୍ରେସର ପ୍ରବୃତ୍ତି। ବିଜେପି ଏହି ଫର୍ମୁଲାରୁ ବାହାରି ସମାଜର ସବୁ ବର୍ଗର ବିକାଶ କରିବାକୁ ସମର୍ଥ ବୋଲି ଏକ ବାର୍ତ୍ତା ଦେବାକୁ ପ୍ରୟାସ କରିଛନ୍ତି ବିଜେପି ଚାଣକ୍ୟ।
और मित्रों, ये कांग्रेस पार्टी, इसका नेतृत्व जिस प्रकार से काम कर रहा है, एक परिवार के भले के लिए पूरी कांग्रेस पार्टी चुप होकर, बड़े बड़े मूछी वाले मर्द की मुंह चू चा नहीं कि आप ये गलत करें। मित्रों, ये देश को सम्मान नहीं दिला सकते, ये देश को आगे नहीं बढ़ा सकते।
ନିର୍ବାଚନ ଆସିଲେ କିଏ ଦେଶଭକ୍ତ ଓ କିଏ ଦେଶଦ୍ରୋହୀ, ସେହି ପ୍ରସଙ୍ଗକୁ ଅଧିକ ଉଜାଗର କରିଥାଏ ବିଜେପି। ତେଣୁ ଗୋଟିଏ ପଟେ ମୋଦି ସରକାରଙ୍କ ନେତୃତ୍ୱରେ ଦେଶ ବିକାଶ ପଥରେ ଅଗ୍ରସର ହେଉଥିବା ନେଇ ଦଳ ପ୍ରଚାର ପ୍ରସାର କରୁଛି, ଅନ୍ୟପକ୍ଷରେ କଂଗ୍ରେସ ଓ ଏହାର ସର୍ବୋଚ୍ଚ ନେତାଙ୍କୁ ଦେଶ ବିରୋଧୀ କହି ପ୍ରଚାରକୁ ଜୋରଦାର କରିଛି। ଏହାରି ଭିତରେ ଆଗାମୀ 21 ତାରିଖରେ ହରିୟାଣାରେ ଭୋଟ ହେବାକୁ ଯାଉଛି। Bureau report, Kanak news.